ଉତ୍କଳ ବଲାଙ୍ଗୀର ଶାଖା ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ। ବିଶ୍ୱବ୍ୟାପୀ ମହାମାରୀ ରୂପ ନେଇଥିବା କରୋନାର ମୁକାବିଲା ପାଇଁ ସରକାରଙ୍କଠାରୁ ଆରମ୍ଭ କରି ଜନତା ପର୍ଯ୍ୟନ୍ତ ନିଜ ନିଜ ଶକ୍ତି ଅନୁଯାୟୀ ଲଢ଼େଇ ଜାରି ରଖିଛନ୍ତି। ଏବେ ଦେଶର ଲକଡାଉନ୍ ତୃତୀୟ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଉପଖଣ୍ଡ ଗୋଲାବାରୁଦ କାରଖାନା ପରିସରରେ ବସବାସ କରୁଥିବା କୁଷ୍ଠରୋଗୀମାନଙ୍କୁ ଗୀତାଞ୍ଜଳି ଦାସଙ୍କ ତତ୍ତ୍ୱାବଧାନରେ ପୁଣି ପୂଣ୍ୟ ଉତ୍କଳ ବଲାଙ୍ଗୀର ଶାଖା ତରଫରୁ ଅନେକ ଗରିବ ନିରୀହ ଲୋକମାନଙ୍କୁ ଚାଉଳ, ପନିପରିବା ଭଳି ଅନେକ ଶୁଖିଲା ଖାଦ୍ୟ ଯୋଗାଉଛନ୍ତି। ଲକଡାଉନ୍ ଆରମ୍ଭ ହେବା ଦିନଠାରୁ ଶାଖାର ସଦସ୍ୟମାନେ କରୋନା ବିଷୟରେ ସଚେତନ ସୃଷ୍ଟି କରିବା ପାଇଁ ସାମାଜିକ ଗଣମାଧ୍ୟମ ଆଦି ମାଧ୍ୟମରେ ଲୋକଙ୍କୁ ସଚେତନ କରିବା ସହିତ ଘରେ ରହି ସୁସ୍ଥ ରହିବା ପାଇଁ ଅନୁରୋଧ ଜାରି ରଖିଛନ୍ତି। ଅନ୍ୟମାନଙ୍କ ମଧ୍ୟରୁ ସାମ୍ବାଦିକ ରାମନାରାୟଣ ନାୟକ, ଗୋକୁଳାନନ୍ଦ ବଗର୍ତ୍ତୀ, ଅଜିତ କୁମାର ସାହୁ ସହଯୋଗ କରିଥିଲେ।
ନମସ୍କାର, ମୁଇଁ ଗୀତାଞ୍ଜଳି ଦାସ, ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ପୂଣ୍ୟ ଉତ୍କଳର ସଭାପତି ଅଛେ। ଆଉ ଆଜି ଆମର୍ ଅର୍ଗାନାଇଜେସନ୍ 2 ମାସ ଉପରେ ହେଲାନ। କଣ୍ଟିନ୍ୟୁ ଆମେ ଯେନ୍ମାନଙ୍କୁ ଦରକାରୀ ଲୋକମାନଙ୍କର ପାଖକେ କିଛିଟା ଖାଦ୍ୟ ଆମେ ପହଞ୍ଚଉଛୁ। ଆଉ ଆଜି ଆମର୍ ସଇତଲାର ଅଜିତ ଭାଇରୁ ଆମେ ଜାଣିପାରନୁ ଯେ ଆମର୍ ଲେପ୍ରସି କିଛି ମା ବୁଆ ମାନେ ଅଛନ୍ ଇନେ, ଯେନ୍ମାନଙ୍କୁ କି ଖାଦ୍ୟର ନିହାତି ଦରକାର ଅଛି। ତ ଆଜି ଆମେ ତାଙ୍କର ନୁ ସୂଚନା ପାଇକିନା ଇନେକେ ବି ପହଞ୍ଚିଛୁ। ପ୍ରତିଦିନ ପୂଣ୍ୟ ଉତ୍କଳରୁ ଆମେ 100 ଉପରେ ଲୋକକେ ଖାଦ୍ୟ ପ୍ରଦାନ କରୁଛୁ। ଆଉ ଆମର୍ ପୂଣ୍ୟ ଉତ୍କଳର ପ୍ରତିଷ୍ଠାତା ଯେ ହଉଛେ ମନୋରଞ୍ଜନ ମହାପାତ୍ର, ସେ ଆମକୁ ପୁରା ସହଯୋଗ କରୁଛନ୍, ସବୁବେଲେ ମୁଡ଼େ ହାତେ ରଖିଛନ୍। ଆରୁ କେନ୍ତା କରି ଆମେ ଆହୁରି ଲୋକମାନଙ୍କର ନିକେ ପହଞ୍ଚିମୁ, ସବୁବେଲେ ଚେଷ୍ଟା କରୁଛୁଁ ଆଉ ଚେଷ୍ଟା କରୁଥିମୁ। ସବୁ ଆମର୍ ଅର୍ଗାନାଇଜେସନ୍ର ଭାଇ ବହେନ ମାନେ ଲାଗିଛନ୍ ଦିନ ରାତ ସମସ୍ତଙ୍କର ସେବାର୍ ଲାଗି। ଆଉ ମୁଇଁ ସମସ୍ତଙ୍କୁ ନିବେଦନ କରୁଛେଁ, ଯେନେ ବି ଆପଣ ଯେତେବେଲେ ବି ଦେଖୁଛନ୍ ଏନ୍ତା ନିରୀହ ଲୋକମାନଙ୍କର ଲାଗି ଟିକେ ନିଜର ଆଡ଼ୁ ସାହାଯ୍ୟର ହାତ ବଢ଼ଉନ୍। ଇଟା ଦୁଇ।